ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଂଚାୟତ ହରିଭକ୍ତପୁର ୟୁପିଏମ୍ଇ ସ୍କୁଲ ଓ ମହାପୁରୁଷ ଅରକ୍ଷିତ ଦାଶ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୀତାରାମ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ପୁରୁଷୋତ୍ତମ ସେଠୀ, ସୁଭାଷ ଚନ୍ଦ୍ର ଶତପଥୀ, ଅପନୀ କୁମାର ସେଠୀ, ସୁକାନ୍ତ କୁମାର ଦାସ, ଅକ୍ଷୟ କୁମାର ରାଉତ, ସିଆର୍ସିସି ରବୀନ କୁମାର ସାହୁ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଗଠନ ହେବା ସହ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିଥାନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଖେଳରେ ଭାଗ ନେବାକୁ ପରାମର୍ଶ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନ, ଶିଶିର ରଞ୍ଜନ ମଲ୍ଲିକ, ସ୍ୱର୍ଣ୍ଣଲତା ପ୍ରଧାନ ଖେଳ ପରିଚାଳନା କରିଥିଲେ। ଏ ବାର୍ଷିକ କ୍ରୀଡ଼ାରେ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 30ରୁ ନୃତ୍ୟ ଓ ଅଧିକ ନୃତ୍ୟ ପରିବେଷଣ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍, କୋଇଲିର ମିଠା ମିଠା ସୁରେ। ସାଇ ଚରଣରେ ନିଜକୁ ସମର୍ପି ଦେବା, ନିଜକୁ ସମର୍ପି ଦେବା। ସାଇ ବାବା, ଭୋଲା ବାବା, ବାବା ବାବା, ମୋ ସାଇ ବାବା, ସାଇ ବାବା, ଭୋଲା ବାବା, ବାବା ବାବା, ମୋ ସାଇ ବାବା, ତୁମ ନାମ ଜପି ଜୀବନ ଯାଉ ବିତି, ଶୁଣ ମୋ ବିନତି, ଆଶିଷ ଦିଅ ସାଇ। ସାଇ ବାବା, ଭୋଲା ବାବା, ବାବା ବାବା, ମୋ ସାଇ ବାବା।
ମୋ ନାଁ ପୁରୁଷୋତ୍ତମ ସେଠୀ, ହରିଭକ୍ତପୁର ଉପରାମୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ଆଜି କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦଯାପନ ଉତ୍ସବରେ ସମସ୍ତ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହୋଇଛି, ସମସ୍ତ ପିଲାମାନେ ଭାଗ ନେଇଛନ୍ତି ଏବଂ ଏହି ଯେତେବେଳେ ଉଦ୍ଘାଟନ ହେଇଛି, ଆମର ଉଦ୍ଘାଟକ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୀତାରାମ ଦାସ ଏହି ଉଦ୍ଘାଟକ ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଦୁଇ ବିଦ୍ୟାଳୟର, ଗୋଟା ହେଉଛି ହରିଭକ୍ତପୁର ଉପରାମୟୀ ବିଦ୍ୟାଳୟ ଓ ଅନ୍ୟଟି ଅରକ୍ଷିତ ଦାଶ ବିଦ୍ୟାପୀଠ ଆନୁକୂଲ୍ୟରେ ଏହି କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ସମସ୍ତ ପିଲାମାନଙ୍କର ଦକ୍ଷତା ଏବଂ ଭାଗ ନେଇଛନ୍ତି କ୍ରୀଡ଼ା ପ୍ରତି, ଯେ କି ଶିକ୍ଷା ଆଉ କ୍ରୀଡ଼ା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଇଭଳି ଭାବରେ ଶିକ୍ଷାର ଗୋଟେ କ୍ରୀଡ଼ା ହେଉଛି ଗୋଟେ କୋ କରିକୁଲାର ଆକ୍ଟିଭିଟି। ଏହି କୋ କରିକୁଲାର ଆକ୍ଟିଭିଟିରେ ଆମେ ସମସ୍ତ ପିଲାମାନେ କେମିତି ଭାଗ ନେବାକୁ ଚାହାନ୍ତି, ଆମେ ସେଇ ପ୍ରସ୍ତାବିତ ଖେଳ ଗୁଡ଼ିକରେ ସମସ୍ତେ ଭାଗ ନେଇଛନ୍ତି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଖେଳ ସରିଯାଇଛି ଏବଂ ଉପକୃତ ମଧ୍ୟ ହୋଇଯାଇଛି।